ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମମାନେ ମିଚିଗାନ ଯାଉଛୁ। ତ ଆକ୍ଚୁଆଲି ମିଷ୍ଟି ଏଠି ଦେଖନ୍ତୁ, ମୁଁ ଏଠି ମିଷ୍ଟି ସହିତ କଥା ହେଉଛି, ସାଙ୍ଗମାନଙ୍କ ସହିତ କଥା ହେଉଛି, ହେଲା। ତ ଆଜି ଆକ୍ଚୁଆଲି ବହୁତ ହିଁ କାମ, ତ ଆଉ ଗୋଟେ ବେଳକୁ ଆମେମାନେ ବାହାରିବୁ। ତ ଆଜି ଜାଣିଥିବେ ତ ଘର ସିଫ୍ଟିଂ କେତେ କଷ୍ଟ, ସବୁ ଯେତେ କାମ କଲେ ବି ସରୁନି। ତ ଏମିତି ଟିକେ ଫାଇନାଲ୍ ପୋଛାପୋଛି ଟିକେ କରିଦେଉଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମିଷ୍ଟି ଆଉ କଥା କରେଇ ଦେଉନି, ଆପଣମାନେ ଦେଖିନିଅନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଏଇଠି ଦେଖନ୍ତୁ, ଏଇ ଗ୍ୟାସ୍ଟା ନା ମୁଁ ଏବେ ସଫା କଲି। ଦେଖନ୍ତୁ, ଆ ଭିତରେ କେତେ ମାନେ ଜଙ୍କ ହେଇଯାଇଥିଲା ପୁରା, ମାନେ ଯାହା ବି ଉତୁରିକି ପଶେ ନା, ଆମେ ଜାଣିପାରୁନା ଭିତରେ ଏତେ ମାନେ ଆର ଭିତରେ ବି ମାନେ ଧୂଳି ଧରେ। ତ ଏଇଟା ଦେଖନ୍ତୁ, କେତେ ସାରା ମାନେ ଖାଇବା ଜିନିଷ ଆ ଭିତରେ ମୁଁ ମାନେ ତାଡ଼ି ତାଡ଼ି ତାକୁ ବାହାର କରିଛି। ତ ଏବେ ଆଉ ଉପରଟା ଟିକେ ସଫା କରିବି। ତ ଏମିତି ହିଁ ଆଜି ମାନେ ବହୁତ ସାରା କାମ ପୁରା ଆଜି। ତ ଏଠି ଯାହା ମିଷ୍ଟିଙ୍କର ଆଜି ଲାଷ୍ଟ ଦିନ ଏଇ ବାଥରୁମ୍ରେ। ସବୁଦିନ ଏମିତି ସାଟର୍ଡେ ସଣ୍ଡେ ତ ସବୁବେଳେ ଏମିତି ବବଲ୍ ବାଥ୍ କରି ଦୁଇ ଜଣ ମିଶିକି ଗାଧାନ୍ତି। ବହୁତ ମେମୋରିଜ୍ ତାଙ୍କର ଏଇ ବାଥରୁମ୍ରେ। ତ ଏମିତି ହିଁ ତ ଆଜି ଟିକେ ଗାଧେଇ ପଡ଼ୁଛନ୍ତି। ଯାହା ମିଷ୍ଟି ବବଲ୍ ଥିଲେ ବନ୍ଦ କରିଦିଅ, ସେତିକି ନା ଆହୁରି ହେବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ସକାଳୁ ସକାଳୁ ସବୁ ସଜାସଜି ଦେଖନ୍ତୁ, ଏମିତି ସବୁ କିଛି ମୋଷ୍ଟଲି ସରିଲାଣି। ଏଇଟା ତ ଏମିତି ଛାଡ଼ିକି ଯିବୁ, ଯିଏ ରହିବେ। ତ ଟିଭି ବି ନେଇଯାଇଛୁ, ଖାଲି ଗୋଟେ ହିଁ ଟିଭି କାରରେ ପୁରେଇକି ନେଇଛୁ, ଆଉ ବାକି ତ ସୋଫା ଫୋଫା ସବୁ ଛାଡ଼ିକି ଯାଉଛୁ। ତ ମୋର ବାଲକୁନି, ମୋତେ ଟିକେ ବାଲକୁନିକି ଆସିଲେ ନା ଟିକେ ମାନେ ଯେତେ କାମ କରିଥାଏ, ମୋତେ ଏଇଠିକି ଆସିଲେ ବହୁତ ଭଲ ଲାଗେ। ତ ଏମିତି ହିଁ ମନ ଦୁଃଖ ଲାଗୁଛି। ତ ଆଜି ତ ଯିବୁ, ଆଉ ମାନେ ଖରାବେଳେ ହିଁ ଆଉ ଟିକେ ଅଳ୍ପ ଘଣ୍ଟେ 2 ଘଣ୍ଟାର ପ୍ୟାକିଂ ଅଛି। ତ ଏଇଗୁଡ଼ା ସବୁ କାରରେ ପଶିଯିବ, ବାକି ସବୁ ଏମିତି। ଆଉ ଏଇ ରୁମ୍ରେ ବି ମୋର ଆଉ କିଛିଟା ଏମିତି ଜିନିଷ ଅଛି, ଏଇଗୁଡ଼ା ସବୁ। ତ ମୋରି ସାମାନ, ମୋରି ବ୍ୟାଗ୍ଟା ଖାଲି ଆଉ ଅଳ୍ପ କିଛି ଲଗେଜ୍ ଅଛି, ସେଗୁଡ଼ା ପୁରେଇଦେବି। ଆଉ ଏମିତି ସବୁ ସରିଗଲାଣି। ଆଉ ଏଇଟା ପ୍ରଦୀପ ବାବୁଙ୍କ ଅଫିସ୍ ଡେସ୍କ ବି ଟିକେ ଅଳ୍ପ କିଛି ଅଛି ସଜାଡ଼ିବାକୁ। ଆଉ ଏଇ ଥାକ ଫାକ ସବୁ ଖାଲି, ଏମିତି ସବୁ ଖାଲି କରିଦେଇଛୁ। ତ ଏଇଠି ତ ମାନେ ଛାଡ଼ିକି ଗଲାବେଳେ ନା ସବୁ ଖାଲି କରିବାକୁ ପଡ଼େ। ତ ଫ୍ରିଜ୍ ବି ସେମିତି ସବୁ ଖାଲି ସରିଛି, ଖାଲି କ୍ଷୀରି ଟିକେ ଆଉ ଏଇ ଯେଉଁ ମିଠା ଫିଠା ଟିକେ ଅଛି, ଗଲାବେଳେ ଧରିକି ଯିବୁ। ମିଷ୍ଟି ଟିକେ କ୍ଷୀରି ଭଲ ପାଉଛି, ତ ତା ପାଇଁ ଟିକେ କ୍ଷୀରି ଅଛି ଅଳ୍ପ। ଏ କବାଟ ବି ଏମିତି ଖାଲି। ଆଉ ଏଇ ଗ୍ୟାସ୍ ତ ପୁରା ମାନେ ଭଲସେ ପୁରା ସଫା ହେଇଯାଇଛି, ତଳ ଉପର ସବୁ ସଫା ହେଇଯାଇଛି। ଯାହା ମିଷ୍ଟି ରେଡ଼ି ହେଇଗଲେଣି। ତ ଅଳ୍ପ କିଛି ପ୍ୟାକିଂ ଅଛି, ତ ଆଉ ଟିକେ ଟିକେ ଅଛି। ତ ଆଉ ମାନେ ଆମେ ମୋଷ୍ଟଲି ଏବେ 11ଟା ହେଇଛି, ଆମେ 1 2ଟା ବେଳକୁ ଖାଇ ପିଇକି ହିଁ ବାହାରିବୁ। ତ ଏଇଠି ତାଙ୍କର ଖେଳ ଚାଲିଛି, ମାନେ ଯିବା ଯାଙ୍କେ ସେ କାର୍ ପ୍ୟାକିଂ ହେଇଯାଇଥିଲା ସବୁ, ଯିବା ଯାଙ୍କେ ତାଙ୍କର ଖେଳ ଚାଲିଛି। ଇଲୋ ଜାମ୍, ତାକୁ ପୁଣି କାଢ଼ିଲୁ ଇଲୋ ଧନ। ସିଏ ମାନେ ସେ କାର୍ଟାକୁ ସେ ପ୍ୟାକିଂ କରେଇ ଦଉନି। ହଉ ଖେଲ। ତ ଏମିତି ହିଁ ତ ଯିବା ଯାଙ୍କେ ତାଙ୍କର ମାନେ ଟୟ ଦରକାର। ତ ସବୁ ରୁମ୍ ମୋଷ୍ଟଲି ପ୍ୟାକିଂ ସରିଛି, ଆଉ ଟିକେ ଟିକେ ସବୁ ଅଛି। ତ ଆଉ 2-3 ଘଣ୍ଟାର କାମ। ତ ଏମିତି ହିଁ ତ ଏଇ ଘରଟା ଛାଡ଼ିକି ଯିବୁ, ବହୁତ ଦୁଃଖ ଲାଗୁଛି। ଦେଖାଯାଉ ସେଠି କେମିତି କ'ଣ ଅଛି। ଫଟୋଟା ବି କଢ଼ା ହେଇନି ଏଯାଏଁ, ଆକୁ ଟିକେ ମାନେ ହୁସିଆରି ସବୁ କାଢ଼ିବାକୁ ପଡ଼ିବ, ନହେଲେ ଚିରିଯିବ। ତ ଏବେ ଯାଉଛି ଏଗୁଡ଼ା କାଢ଼ା କାଢ଼ି କରିଦିଏ, ତ ପୁଣି କଥା ହେଉଛି ଆପଣମାନଙ୍କ ସହିତ।
ଆମେ ଟ୍ରାଏ କରିବା।
ଆମେ ସାଇଜ୍ କରିବା। ହଉ, ସାଇଜ୍ କରି ପୁରେଇ ଦେବ ଡବା ଭିତରେ। ହେଲା ମାମା କ'ଣ? କିଚେନ୍ ପୁରା ସଫା ହେଇଗଲା ପୁରା। ଏଠି ଗାଡ଼ି ଦେଖୁଛନ୍ତି ବସି। ଜାମ ଗାଡ଼ି କାଇଁ? ଗାଡ଼ି ଯାଉଛି ଏଠି।
ସୋନୁକୁ ଠୋ ଠୋ।
ଏଇ ସୋନୁକୁ ଛାଡ଼ିକି ପଳେଇବୁ ଠୋ ଠୋ। ମିକି ମନେ ପକେଇବ ଆମକୁ, ବହୁତ ମନେ ପଡ଼ିବ। ଆଉ ପୁଣି ଓଡ଼ିଆ ସାଙ୍ଗ ମିଳିବା ନ ମିଳିବା ବହୁତ କଷ୍ଟ ନାହିଁ? ସୋନୁଟା ଜାମର ଫେଭରେଟ୍ ସାଙ୍ଗ ଥିଲା, ପଲେଇବ। ଆଉ ତମେ ଚାଲ ଆମ ସାଙ୍ଗେ ପଳେଇବା ଜାମ ଭାଇ ଘରକୁ ଯିବା। ଯିବା ହେଁ? ଇରେ ଜାମ, ସୋନୁକୁ ନବା? କୁଆଡ଼େ ନବା? ହଉ, ନେଇଯିବା।
ମାମା ଯିବେ କି?
ହଁ, ମାମା ବି ଯିବ। ମାମା ଗଲେ ଯିବ, ନହେଲେ ଯିବନି।
ଯିବେ।
ମାମା ଗଲେ ହିଁ ଯିବ, ନହେଲେ ଯିବନି।
ମାମା ଯିବ।
ଏମିତି ମିକି ଟିକେ ଆସି ସାହାଯ୍ୟ କଲେ ଟିକେ ଏମିତି, ଆଉ ସବୁ ଘର କ୍ଲିନ୍ ଫ୍ଲିନ୍ ପାଇଁ ହେଇଗଲା ଅଲମୋଷ୍ଟ ସବୁ। ଫଟୋ ବି ସବୁ କଡ଼ାକଡ଼ି କରିଦେଲୁ। ତ ଏମିତି ହିଁ ସାଙ୍ଗମାନେ, ଆମ ଗାଡ଼ିଟା ପଠେଇଦେଲୁ ଏବେ। ତ ତା ଦେହରେ ବି ଜିନିଷପଟା ଫୁଲ୍ ଅଛି। ଆଉ ଏବେ ରେଣ୍ଟାଲ ଗାଡ଼ିରେ ଆମେମାନେ ଯିବୁ। ତ ଆଉ ଘଣ୍ଟାଏ ଭିତରେ ସବୁ କାମ ତ ସରିଲାଣି। ଆଉ ଘଣ୍ଟାରେ ଜଷ୍ଟ ଖାଲି ମାନେ ଫାଇନାଲ୍ କ୍ଲିନ୍ କରିକି ଯିବୁ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଆଉ ମେ ବି ଆମମାନେ ଗଲାବେଳକୁ ମୁଁ କଥା ହେବି ପୁଣି। Bye bye.
Vipin भाई, thanks a lot. Thank you भाई।
Thank you Bipin भैया, thank you Subhakanta ଭାଇ। ଆସିବ ମିଚିଗାନ ହେଲା, ନାଇଗ୍ରା ଫଲ୍ ଆସିବ। ଏ କାନ୍ଦନା କି କାନ୍ଦନା କାନ୍ଦନା, ଆସିବ ଆଉ ଥରେ। ଆଉ ତମେ ଆସିବ, କାନ୍ଦନି। ରୋଡ ଗୁଡ଼ା ଭାରି ଭଲ ଲାଗେ ନାଇଁ? ଚିକାଗୋ ଛାଡ଼ିକି ଯାଉଛୁ ଗୋଟେ ମନ ଦୁଃଖ। ତ ସାଙ୍ଗମାନେ, ଏବେ ଆସିଲୁ ତ ବହୁତ ଟାୟାର୍ଡ ହେଇଯାଇଛୁ ପୁରା ସମସ୍ତେ। ତ 4:30, 11ଟାରୁ ବାହାରିବା କଥା, 4:30 ନାଇଁ?
ହଁ, ଆମର 12ଟା 1ରେ ବାହାରି ଥିଲା, ଗୋଟେ ଟାର୍ଗେଟ ଥିଲା, କୋଉ କୋଉ 4:30।
ମାନେ ସବୁଥର ଆମେ ସାଢ଼େ ମାନେ 7-8 ଦିନ ଥାଏ ଘର କ୍ଲିନ୍ କରିବା ଷ୍ଟାର୍ଟ କରୁ। ଏଇଠି ଆକ୍ଚୁଆଲି ଫାଇନ୍ ପକାନ୍ତି ବହୁତ, ମାନେ ଯଦି ଘର କ୍ଲିନ୍ ନ କଲେ ନା ବହୁତ ଫାଇନ୍ ପକାନ୍ତି, ତ ସେଥିପାଇଁ କରିବାକୁ ପଡ଼େ। କିନ୍ତୁ ଏଥର ଟିକେ ଅଳସୁଆ ହେଇକି 2 ଦିନ ଥିଲା ଆମେ ଷ୍ଟାର୍ଟ କଲୁ। ତ ଏମିତି ହିଁ ତ ସବୁ ମାନେ ଏତେ ଘର ଚେଞ୍ଜ କରି କରି ନା ପୁରା ମାନେ ଆଉ ଇଚ୍ଛା ବି ନାହିଁ। ଯୋଉଠି ଯିବ ଗୋଟେ ଜାଗାରେ ହିଁ ରୁହ, ଭଲ।
ଏଇଥର ଆମର କେତେ ଏଇଟା ସିକ୍ସ ନା ସେଭେନ୍ ଚେଞ୍ଜ? 6 ବର୍ଷରେ ଏଇଟା ବୋଧେ ସାତ ଥର ଚେଞ୍ଜ ବୋଧେ ନା କେତେ?
ତମକୁ ଖୁସି ଲାଗୁଛି?
ମୁଁ ହିସାବ କରେ, ଆମେ 2016 ମାର୍ଚ୍ଚରେ ଆସିଲେ, ଇଣ୍ଡିଆରୁ ୟୁଏସ୍ ଆସିଲେ, ଫାର୍ଷ୍ଟ ଟାଇମ୍ ରକଫୋର୍ଡ ଆସିଥିଲେ। ତାପରେ ଜୁଲାଇରେ ଗଲେ, ରକଫୋର୍ଡରୁ ମିଚିଗାନ ଗଲେ, ଯୋଉଠି ଯାଉଛନ୍ତି ସେଠିକି ଗଲେ।
ହଁ, ଏଇ ଜାଗା ଆସିଥିଲୁ ଏଇଠୁ।
2016 ଜୁଲାଇରେ ଗଲେ। ତାପରେ ପୁଣି 2017 ଯାଏ ରହିଲେ, 18 ଡିସେମ୍ବରରେ ଗଲେ ଟେକ୍ସାସ। ତାପରେ ଟେକ୍ସାସରେ 8-9 ମାସ ରହିଲେ। ସେପ୍ଟେମ୍ବର 2019ରେ ଟେକ୍ସାସରୁ ନ୍ୟୁୟର୍କ ଗଲେ। ତାପରେ ପୁଣି ମାର୍ଚ୍ଚ 2021ରେ ନ୍ୟୁୟର୍କରୁ ଇଣ୍ଡିଆ ଗଲେ। ପୁଣି ସେପ୍ଟେମ୍ବର 2021ରେ ପୁଣି ରକଫୋର୍ଡ ଆସିଲେ।
ଇଣ୍ଡିଆରେ 6 ମାସ। ଡେଟ୍ ବି ମନେ ଅଛି, ମାନିବାକୁ ପଡ଼ିବ।
ଏକ୍ଜାକ୍ଟ ଡେଟ୍ ମନେ ନାହିଁ। ସେପ୍ଟେମ୍ବର 2021ରେ ଆମେ ଇଣ୍ଡିଆରୁ ଆସିଲେ।
ହଁ, ଲାଷ୍ଟ ଇୟର ଆସିଥିଲୁ।
ଲାଷ୍ଟ ଇୟର ଆସିଲେ। ପୁଣି ଅଗଷ୍ଟରେ ଆମେ ଯାଉଛନ୍ତି ପୁଣି ମିଶିଗାନ, ଆଉ ସର୍କଲ ପୁରା କମ୍ପ୍ଲିଟ୍ ହେଲା ଆଉ।
ପୁଣି ଯାଉଛୁ। ହଁ, ମାନେ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ୟୁଏସ୍ ଆସିଥିଲୁ, ଏଇ ଜାଗା ଆସିଥିଲୁ, ଏଇଠୁ ମିଚିଗାନ ଯାଇଥିଲୁ। ତ ଏବେ ପୁଣି ସେମ୍, ଏଠୁ ପୁଣି ମିଚିଗାନ। ଦେଖାଯାଉ ତାପରେ କୁଆଡ଼େ। ମୋତେ ଆକ୍ଚୁଆଲି ନା ଥଣ୍ଡା ଜାଗା ରହି ରହିକି ଆଉ ଇଚ୍ଛା ନଥିଲା ଥଣ୍ଡା ଜାଗା ଯିବା ପାଇଁ, କିନ୍ତୁ ଜବ୍ କଥା ତ କହିହେବନି। ତ ଟେକ୍ସାସଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଟେକ୍ସାସରେ ଟିକେ କମ୍ପାନୀ କମ୍ ତ ମାନେ ହଁ, ମାନେ ଆଙ୍କ ଲାଇନ୍ର କମ୍ପାନୀ କମ୍।
କମ୍ପାନୀ କମ୍ ନାହିଁ ଆମ
ଆଙ୍କର ଏମ୍ବେଡେଡ୍ ସିଷ୍ଟମ୍, ତ ଏମ୍ବେଡେଡ୍ ସିଷ୍ଟମ୍ର ଟିକେ କମ୍ ସବୁ। ତ ସେଇଟା ଏମ୍ବେଡେଡ୍ ପାଇଁ ମିଚିଗାନଟା ଭଲ ନାଇଁ?
ଆମେ ଅଟୋମୋଟିଭ।
ଅଟୋମୋଟିଭଟା ଭଲ ଟିକେ। ତ ଏମିତି ହିଁ ସାଙ୍ଗମାନେ, ତ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଟିକେ ପ୍ରେ କରନ୍ତୁ, ନୂଆ ଜାଗା ଯାଉଛୁ, ସବୁ କେମିତି ଭଲରେ ଭଲରେ ପହଞ୍ଚି ଯାଉ। ତ ଆଜି ରାତି 11ଟା 11:30 ହେଇଯିବ ନାଇଁ? 11ଟା 11:30, ମଝିରେ ପୁଣି ଖାଇ ପିଇକି ଯିବୁ। ତ ଏମିତି ହେଇକି ବୋଧେ 12ଟା 1 ହେଇଯିବ। ଆମର ପ୍ଲାନ୍ ଥିଲା ସକାଳ 11ଟାରେ ବାହାରିବୁ, କିନ୍ତୁ ବାହାରୁ ବାହାରୁ 4ଟା। ଆଉ ମିକି ମାନେ ବି ବହୁତ ହେଲ୍ପ କଲେ ନାଇଁ?
ବହୁତ ହେଲ୍ପ କଲେ।
ପୁରା ଘର ଝାଡ଼ୁଠୁ ଆରମ୍ଭ କରି ଆମ ସହିତ ଲାଷ୍ଟ ଯାଙ୍କେ ପୁରା ଭାଇନା ଆଉ ଆଉ ଜଣେ ବି ଥିଲେ ବିପିନ ଭାଇ, ସେ ବହୁତ ହେଲ୍ପ କଲେ ପୁରା। ମିକି ବି ଗୋଟେ କାନ୍ଦିଲେ, ଭଲ ଲାଗିଲାନି। ବହୁତ ଭଲ ସାଙ୍ଗ ହେଇଯାଇଥିଲୁ ଆମେ 2 ଜଣ, ତ ଭଲ ଲାଗିଲାନି ଗୋଟେ। ଆଉ ମିଷ୍ଟି ତାର ସେଠି ବସି ଯାଇଛି। ମିଷ୍ଟି, ହାଇ କହିଦିଅ ମାମା, ହାଇ କହିଦିଅ। ଜାମ ବାବା, ହାଇ କହିଦିଅ। ଜାମ୍ ବି ମାନେ ତା ସାଙ୍ଗକୁ ଛାଡ଼ିକି ଆସିଲେ, ତାକୁ ବହୁତ ମନ ଦୁଃଖ। ସୋନୁ, ଜାମ୍ କହୁଛି ସୋନୁ ବି ଆମ ସହିତ ଯିବ ନୂଆ ଜାଗାକୁ ନାଇଁ? ହିଁ ତ ସେମାନେ ବି ମେ ବି ଜବ୍ ଫବ୍ ଚେଞ୍ଜ କଲେ ଆଉ ଗୋଟେ ଜାଗାକୁ ପଳେଇବେ, ଏମିତି ଅଛି। ତ ଦେଖାଯାଉ କ'ଣ ହେଉଛି। ତ କିନ୍ତୁ ଓଡ଼ିଆ ସାଙ୍ଗ ଯେଉଁଠି ବି ଯାଇଛୁ ନା ଆମେ, ଓଡ଼ିଆ ସାଙ୍ଗ ଏତେ ମିଶିଯାଉ, ଭଲ ଲାଗେ। ଓଡ଼ିଆ ଓଡ଼ିଆ ମିଶିଲେ ମାନେ ପାଖରେ ପୁରା ଏଥର ଥିଲୁ ନାଇଁ, ଆଉ ସବୁବେଳେ ଓଡ଼ିଆ ଟିକେ ଦୂରରେ ଥିଲେ ନାଇଁ। ମିକିଙ୍କର ଆମର ସେମ୍ ଆପାର୍ଟମେଣ୍ଟରେ ଥିଲୁ। ତ କେତେ ଜଣ ମୋର ବ୍ଲଗ୍ରେ ପଚାରନ୍ତି ମିକି କିଏ। ମିକି ଆକ୍ଚୁଆଲି କେନ୍ଦ୍ରାପଡ଼ାର, କିନ୍ତୁ ଆମେ ଚିହ୍ନା ନଥିଲୁ ଆଗରୁ। ଏଇଠିକି ଆସିକି ହିଁ ଆମେ ଚିହ୍ନା ହେଇଥିଲୁ। ମାନେ ଏଇଠିକି ଆସିଲା ପରେ ହିଁ ଦେଖା ହେଇଥିଲୁ ଆପାର୍ଟମେଣ୍ଟରେ। ତାପରେ ଜାଣିଲି କି ସେମ୍ ଷ୍ଟେଟ୍ର ଆମେ, ସେମ୍ ଷ୍ଟେଟ୍ ନାହିଁ, ସେମ୍ ଡିଷ୍ଟ୍ରିକ୍ଟର। ଆଉ କେନ୍ଦ୍ରାପଡ଼ାର ସିଏ ବି, ଆଉ ଭାଇନା ବି କେନ୍ଦ୍ରାପଡ଼ାର। ଏମିତି ହିଁ ସାଙ୍ଗମାନେ, ତ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଚିକାଗୋ ଛାଡ଼ିକି ଯାଉଛୁ, ଦୁଃଖ ଲାଗୁଛି। ମାନେ ଏଇ ଜାଗାଟା ଭଲ ଲାଗେ ନାଇଁ, ଚିକାଗୋ ବୁଲାବୁଲି ପାଇଁ ତ ଭଲ ଲାଗୁଥିଲା। ଦେଖାଯାଉ, ମିଚିଗାନ ବି ଭଲ ଲାଗେ, କିନ୍ତୁ ଦୁଇଟା ଯାକ ସେମ୍ ଥଣ୍ଡା ଜାଗା ନାଇଁ? ଥଣ୍ଡା ଜାଗା ସବୁଠୁ ଭଲ ଥିଲା ଟେକ୍ସାସ୍। ଆମେ ଯେତେ ବି ଜାଗା ଆଜି ପର୍ଯ୍ୟନ୍ତ ଯାଇଛୁ, ଟେକ୍ସାସ୍ ଆଉ ନ୍ୟୁୟର୍କ ଭଲ ଥିଲା। ନ୍ୟୁୟର୍କରେ ବାକି କଷ୍ଟ ଅଫ୍ ଲିଭିଂ ବହୁତ ନାଇଁ, ପୁରା ହାଉସ୍ ରେଣ୍ଟ ହେରିକା 2000 ଏବଭ୍ ଆପାର୍ଟମେଣ୍ଟରେ।
2500।
ହଁ, 2500 ଏବଭ୍, ମାନେ ଟୁ ବେଡ଼ରୁମ୍ ନେଲେ।
ନା ୱାନ୍ ବେଡରୁମ୍?
ୱାନ୍ ବେଡରୁମ୍ 2500।
ହଁ, one bedroom।
ଥିଲାବେଳେ 2600 ଥିଲା ଟୁ ବେଡରୁମ୍।
ଯୋଉଟା କି ଏବେ ଆମେ ମିଚିଗାନରେ ରହିବୁ, ୱାନ୍ ବେଡ୍ ଟୁ ବେଡରୁମ୍ $1500 ଦେବୁ, ସେଇଟା ନ୍ୟୁୟର୍କରେ $2500।
ଆହୁରି ବଢ଼ିଗଲାଣି।
ଆହୁରି ବଢ଼ିଗଲାଣି।
ଆମେ ସେତେବେଳେ ଥିଲାବେଳେ, 2 ବର୍ଷ ତଳେ ଥିଲା $2600।
ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖାଯାଉ କେତେବେଳେ ପହଞ୍ଚିବେ କ'ଣ ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ପୁଣି କଥା ହେଉଛି। ଆହୁରି ରହିଲାଣି କେତେଟା? 3 ଘଣ୍ଟା, 3.5 ଘଣ୍ଟା। ମିଷ୍ଟି ଜାମ୍ ଶୋଇପଡ଼ିଛନ୍ତି ବୋଲି ମିଷ୍ଟି ଉଠିଲେ ଏଥର ମାନେ କାନ୍ଦିବ, ମାନେ ନାହିଁ ନଥିବାର। ସାଙ୍ଗମାନେ, 3.5 ଘଣ୍ଟା ଆହୁରି ଅଛି। ତ ମିଷ୍ଟି ଜାମ୍ ଆକ୍ଚୁଆଲି ଶୋଇଛନ୍ତି ବୋଲି ଆଉ ମାନେ ଗାଡ଼ି କେଉଁଠି ବି ରଖିନୁ, ଚାଲିଛି ପୁରା କଣ୍ଟିନ୍ୟୁଅସ୍। ତ ଦେଖାଯାଉ। ତ ମିଷ୍ଟି ଉଠିଲେ କାନ୍ଦିବ, ତା ପାଇଁ ପୁଣି କେଉଁଠି ଗୋଟେ ରଖିବାକୁ ପଡ଼ିବ। ତାକୁ ଭୋକ ବି କରିବନି, କେତେବେଳୁ ଶୋଇଲାଣି ଗୋଟେ। 3.5 ଘଣ୍ଟା ମାନେ ରାତିରେ ଇଏ ଜାଣି ଜାଣିକି ଲେଟ୍ରେ ତମେ ବାହାରିଲ। ମୋତେ ଟିକେ ଇଚ୍ଛା ଥିଲା ଦିନରେ ଦିନରେ ନୂଆ ଜାଗାରେ ପହଞ୍ଚିବା ପାଇଁ, ଦେଖିଲା ବେଳକୁ
ଏଠି 3 ବର୍ଷ ରହିକି ଯାଇଥିଲ।
ହେଲେ ବି ନୂଆ ଆପାର୍ଟମେଣ୍ଟ ନା।
ଓକେ।
କ'ଣ ଓକେ? ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ ପୁରା। ଏବେ କେତେଟା ହେଲାଣି? ଏବେ ହେଲାଣି 7ଟା। ଏଠି 9ଟାରେ ହେଉଛି ନା? ମାନେ ଚିକାଗୋରେ ଆକ୍ଚୁଆଲି 8ଟା ଯେଉଁଟା, ଏଇଟା 9ଟା ହେଇଯିବ। ଟାଇମ୍ ଏପଟ ସେପଟ ହେଇଯିବ। ତ ଆମେ ସିଏସ୍ଟିରେ ଥିଲୁ, ଏବେ ଇଏସ୍ଟି ହେଇଯିବ। ତ ଇଏସ୍ଟି ମାନେ 9ଟାରେ ରାତି ହେବ, ମାନେ 9ଟା ସନ୍ଧ୍ୟା ହେଇଯିବ।
8:30।
ନା ମ, ସେଠି 8:30 ହେଉଥିଲା, ଏଠି 9ଟା।
8ଟା ଖଣ୍ଡେ ହେଇଯାଉଥିଲା, 8ଟା 5 10 ହେଇଯାଉଥିଲା, 9ଟା ଖଣ୍ଡେ ହେଇଯାଉଥିଲା।
ହଁ, ସେ 9ଟା ପାଖାପାଖି ଏଠି ହେବ ଆଉ। ତ ସାଙ୍ଗମାନେ, ଏବେ ଜଷ୍ଟ ଖାଇଦେଲୁ ବାଟରେ, ତ ଏବେ ଯାଉଛୁ, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ। ତ ଯଦି ହେବ ମୁଁ କିଛିଟା କ୍ଲିପ୍ ନେଲେ ଆପଣଙ୍କୁ ଦେଖେଇବି ନୂଆ ଘର କେମିତି କ'ଣ। ତ ରାତିରେ ତ ମାନେ ଆକ୍ଚୁଆଲି ଏଠି ବେଡ଼ରୁମ୍ ଆଉ ଗେଷ୍ଟ ରୁମ୍ ଯେଉଁଟା, ସେଠି ଲାଇଟ୍ ନଥାଏ, ମାନେ ସେମାନେ ଦେଇନଥାନ୍ତି, ଖାଲି ରୋଷେଇ ଘରେ ଆଉ ଦୁଆରେ ଦେଇଥାନ୍ତି। ତ ଯଦି ମାନେ ମୁଁ କିଛି କ୍ଲିପ୍ ନେଲି ଆପଣମାନଙ୍କୁ ଦେଖେଇବି, ନହେଲେ ଖାଲି ଦିନରେ ଦେଖେଇବି। ତ ଚାଲନ୍ତୁ, ଘରେ ପହଞ୍ଚିଲେ ମୁଁ ପୁଣି କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲୁ। ତ ଦେଖନ୍ତୁ, ଏଇଟା ଜଷ୍ଟ କିଚେନ୍ର ଭ୍ୟୁଟା। ଆଉ ଏଇଠି ଏମିତି ପିଜା ନେଇ ଆସିଥିଲୁ, ଯାହା ମିଷ୍ଟି ଖାଇନଥିଲେ ଭଲସେ। ତ ଏମିତି ହିଁ। ତ ଆଉ ଏଇଠି ଆକ୍ଚୁଆଲି କବୋର୍ଡ଼ଟା କିଚେନ୍ରେ ଦେଖନ୍ତୁ ଏମିତି ସେଲ୍ଫ ଦେଇଛି, ତ ଏଇଟା ଗୋଟେ ବହୁତ ଭଲ ଲାଗୁଛି। ତ ଏଇଟା ଜଷ୍ଟ ଏମିତି ଦୁଆର ମାନେ ହଲ୍ ପାଇଁ। ତ ଏମିତି ଜାମ୍ ମିଷ୍ଟି ଦେଖନ୍ତୁ ସାଙ୍ଗମାନେ, ଆଜି ମାନେ କାର୍ପେଟ୍ ଲାଷ୍ଟ ଘରେ ନା କାର୍ପେଟ୍ ନଥିଲା, ତ ଏଇଠି କାର୍ପେଟ୍ ଅଛି ଯେ ଖାଲି ଦୁଲଦାଲ ପଡ଼ୁଛନ୍ତି। ତ ତାଙ୍କ ଟୟ ଆଣିକିରି ଆଗ ସଜେଇକି ରଖିଦେଲାଣି ଦୁଆରେ। ତ ଏମିତି ସାଙ୍ଗମାନେ, ତ ଏଇଠି ଦେଖନ୍ତୁ, ଏଇଟା ଜଷ୍ଟ ୱାସର ଡ୍ରାୟର। ତ ଏଇଟା ମୋତେ ବହୁତ ଭଲ ଲାଗିଲା କି ଏଇ ଆପାର୍ଟମେଣ୍ଟରେ ୱାସର ଡ୍ରାୟର ଘରେ ଅଛି। ତ ନହେଲେ ସଫାସଫି କରିବାକୁ ବାହାରକୁ ଗଲେ ଯେଉଁ ବହୁତ ମାନେ ସେଟା ଗୋଟେ ଟେନସନ୍ କାମ। ତ ଏଇଟା ବହୁତ ଭଲ ଲାଗିଲା, ଗୋଟେ ସ୍ପେଶିଆଲି ଗୋଟେ ରୁମ୍ ଦେଇଛି ୟା ପାଇଁ। ଆଉ ଏଇଟା ତ ବାଥରୁମ୍। ଦୁଇଟା ବାଥରୁମ୍ ଅଛି ଏଠି। ତ ବେଡ଼ରୁମ୍ରେ ଲାଇଟ୍ ନଥାଏ ରାତିରେ। ଏଇଟା ତ କବୋର୍ଡ଼ ଫବୋର୍ଡ଼। ଏଠି ଗୋଟେ ବେଡ଼ରୁମ୍, ଆଉ ଗୋଟେ କାହିଁ, ଆଉ ଗୋଟେ ଏପଟେ। ଏଇଟା ବୋଧେ ମାଷ୍ଟର ବେଡ଼ରୁମ୍। ଏଇଟା ମାଷ୍ଟର ବେଡ଼ରୁମ୍ଟା ଏଇଟା। ଏଠି ବାଥରୁମ୍ ଅଛି, ଆଉ ଏଠି ବି ଗୋଟେ ବାଥରୁମ୍ ଅଛି। ଏଠି ଏମିତି ସିଷ୍ଟମ୍ ଅଛି କାଚର, ମାନେ ଏଠି ଟ୍ୟାପ୍ ସିଷ୍ଟମ୍ ନାହିଁ ଏ ବାଥରୁମ୍ରେ, କିନ୍ତୁ ଆରଟାରେ ଅଛି ଟ୍ୟାପ୍ ସିଷ୍ଟମ୍ଟା। ଏଇ ବେଡରୁମ୍ଟା ଟିକେ ବଡ଼ ଅଛି ନାଇଁ? ଆଉ ଏ ଭିତରେ କ'ଣ? ଏଇଠି କ୍ଲୋଜେଟ୍ ଗୁଡ଼ା ବହୁତ ଦେଇଛି, ଏଠି ବି ଦେଇଛି। କ'ଣ କହୁଛୁ ମାମା ତୁ? ଆଉ ବାକି ସବୁ ଜିନିଷ ପତ୍ର ତ ସବୁ ରହିନି। ଯାହା ବୁଲେଇ ବୁଲେଇ ତମକୁ ଦେଖାଉଛି ନାଇଁ? ଏ ମିଷ୍ଟି ଡାକୁଛି, ଶୁଣ ତାକୁ।
Okay. This is the store room. Okay.
ଏଇଠି ଗୋଟେ ଭଲ ଜିନିଷ ୱାସର ଡ୍ରାୟରଟା ଅଛି ନାଇଁ?
ହଁ, ଏଠି ୱାସର ଡ୍ରାୟର ଅଛି।
ଆଡ଼େ ଆସ, କୁଆଡ଼େ ଆସ?
ହଁ, ମୁଁ ଦେଖିଲି।
ଏ କ୍ଲୋଜେଟ୍ ଗୁଡ଼ା ଟିକେ ଥାକ ଗୁଡ଼ା ଉପରେ ଉପରେ ଅଛି ନାଇଁ? ମିଷ୍ଟି ଆଉ ହାତ ପାଇବନି ତ ତାର। ଆଉ ନାଇଁ ମିଷ୍ଟି, ବାପା ଦେଖିଲେ ଲୋ ମାମା, କେତେ ଡାକୁଛୁ ତୁ? ଚାଲ ଶୋଇବା, ଚାଲ ଗୋଡ଼ ହାତ ଧୋଇ ଶୋଇବା।
ବଡ଼ ଅଛି ଆକ୍ଚୁଆଲି।
ହଁ, ହଲ୍ଟା ବଡ଼ ଅଛି। ହଁ, ହଲ୍ଟା ପୁରା ବହୁତ ବଡ଼ ଅଛି। ମିଷ୍ଟି କ'ଣ କାର୍ପେଟ୍, ଲାଷ୍ଟ ଘରେ କାର୍ପେଟ୍ ନଥିଲା, ଏଇଠି କାର୍ପେଟ୍ ଅଛି। ମିଷ୍ଟି କେମିତି ହେଉଛି? ହେଲେ ହେଲେ ହେଲେ, ଖେଳ ଚାଲିଛି।
ହଁ ଭାଇନା, ପହଞ୍ଚିଲୁ। ମଦନା ଭାଇ ମାଲ ଫାଲ କଡ଼ାକଡ଼ି ହଉଥିଲା। ହଁ, ମୁଁ ପହଞ୍ଚିଲୁ।
ଏଇଟା କି ଖେଳ, କି ଖେଳ? ତ ସାଙ୍ଗମାନେ, ଠିକ୍ ଅଛି। ତ ବହୁତ ହିଁ ଟାୟାର୍ଡ଼ ମିଷ୍ଟି ଜାମ୍ ପୁରା, ମାନେ ଯେଉଁଠିକି ଆଜି ଦିନଟା ଏମିତି ଖୁସି ହେଉଛନ୍ତି, କାଲିକି ପୁଣି ମାଡ଼ଗୋଳ ଷ୍ଟାର୍ଟ। ତ ଏମିତି ସାଙ୍ଗମାନେ, ଯାଉଛୁ ଏବେ ଧୁଆ ଧୁଇ ହବୁ, ବହୁତ ହିଁ ରାତି ହେଇଗଲାଣି। ଯାହା ହଉ, ଖିଆ ପିଆ ବାଟରେ ଖାଇ ଦେଇକି ପଳେଇ ଆସିଛୁ। ତ ଏବେ ଖାଲି ଗୋଡ଼ ହାତ ଧୋଇ ଶୋଇବାର ଅଛି। ତ ମାନେ ଯେଉଁ ବେଡ଼୍ ପତ୍ର, ବେଡ଼୍ ମାନେ ବେଡ଼୍ ତ ଖଟ ତ ଆଣିନୁ, ଖାଲି କମ୍ଫର୍ଟର ପକେଇ ତଳେ ଶୋଇବୁ ଏବେ। ଯାହା ଏଇଠି ଗୋଟେ କାର୍ପେଟ୍ ଅଛି, ତ କାର୍ପେଟ୍ ପୁରା ଭଲସେ ଅଛି। ତ ଉପରେ ଖାଲି କମ୍ଫର୍ଟର ପକେଇକି ଶୋଇପଡ଼ିବୁ। ବେଡ଼୍ ଫେଡ଼୍ ଟିକେ ଟାଇମ୍ ନେଇ କିଣା ହେବ। ତ ଚାଲନ୍ତୁ ସାଙ୍ଗମାନେ, ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଏଇଠି ଆମ ଲୁଚକାଳି ଖେଳିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ତ ଅଳ୍ପ ଟିକେ ଟିକେ କ୍ଲିପ୍ସ ନେଇକି ଦେଖେଇଲି ଆପଣମାନଙ୍କୁ, କେମିତି ଲାଗିଲାନି ଆମ ନୂଆ ଘର କହିବେ। ବାଏ ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ ବାଏ।